ଯେଉଁଭଳି ଭାବରେ ଯେଉଁ ବଜେଟକୁ ଆମେ ଅପେକ୍ଷା କରିଛେ, ବଜେଟ୍ ପୂର୍ବରୁ ଯେହେତୁ ସଂସଦରେ ଅନ୍ତରୀଣ ବଜେଟ୍ ଆଗତ ହେବ, ତା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଛନ୍ତି ଏବଂ କ୍ୟାବିନେଟ୍ ବୈଠକରେ ଏହି ବଜେଟକୁ ଆପ୍ରୁଭ୍ କରାଯିବ। ତେଣୁ ତାପରେ ହିଁ ବଜେଟ୍ ପେଶ ହେବ। ତେଣୁ ବଜେଟ୍ ପୂର୍ବରୁ ଇଏ ହେଉଛି କ୍ୟାବିନେଟ୍ ବୈଠକ ସମ୍ପର୍କିତ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଚାଲିଛି ଏବଂ ଏହି କ୍ୟାବିନେଟ୍ ବୈଠକରେ ଯେଉଁ ଅନ୍ତରୀଣ ବଜେଟକୁ ଅନୁମୋଦନ ମିଳିବ ଏବଂ ତାପରେ ହିଁ ବଜେଟ୍ ଉପସ୍ଥାପିତ ହେବ। ତେଣୁ ସେହି ସମୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି, କାରଣ ନିର୍ବାଚନୀ ବର୍ଷ ରହିଛି, ଅନେକ ଆଶା ଆକାଂକ୍ଷା, ପ୍ରତ୍ୟେକ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଆଶା ରହିଛି। ସେ କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ହେଉ, ପର୍ଯ୍ୟଟନ କ୍ଷେତ୍ର, ଭିତ୍ତିଭୂମି, ଖାସ କରି ଯଦି ଆମେ ଦେଖିବା ରିଅଲ ଇଷ୍ଟେଟ୍ ସେକ୍ଟରର ନିଶ୍ଚୟ ଅନେକ ଆଶା ରହିଛି ଏହି ବଜେଟ୍ରୁ, 4 ମାସିଆ କାମଚଳା ବଜେଟ୍ ହେଲେ ମଧ୍ୟ। ଆଉ ଅଟୋମୋବାଇଲ ସ୍ୱାଭାବିକ ଭାବରେ, କାରଣ ଯେମିତି ଆମେ ଦେଖିଛେ ଯେ ଇଲେକ୍ଟ୍ରିକ୍ ଭେହିକଲ୍ସ ବର୍ତ୍ତମାନ ପ୍ରାଧାନ୍ୟ ପାଇଛି। ଗତ ବଜେଟ୍ରେ ମଧ୍ୟ ସେଭଳି ଗୁରୁତ୍ୱାରୋପ କରାଯାଇଥିଲା। ଇଭି ଉତ୍ପାଦନକୁ ଆହୁରି ପ୍ରାଧାନ୍ୟ ଦେବେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଯେଉଁ Faster Adoption and Manufacturing of Electric Vehicles FAME ଯୋଜନା ଯେଉଁଥିରେ ରହିଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି 10,000ରୁ 12,000 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ସେଠି ହୋଇପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା, କାରଣ ମୁଦ୍ରାସ୍ଫୀତି ସମସ୍ତଙ୍କୁ କଲବଲ କରୁଛି। 5.69%କୁ ଗଲା ଡିସେମ୍ବରରେ ମୁଦ୍ରାସ୍ଫୀତି ବଢ଼ିଯାଇଛି, ଯାହାକି ଗଲା 4 ମାସର ସର୍ବାଧିକ। ତେଣୁ ଯଦିଓ ଇଏ ଆରବିଆଇର ଟଲରେନ୍ସ ବ୍ୟାଣ୍ଡ ଭିତରେ ରହୁଛି ବୋଲି ସୂଚନା ରହିଛି, 2ରୁ 6% ଟଲରେନ୍ସ ବ୍ୟାଣ୍ଡ ଭିତରେ, ତଥାପି ମୁଦ୍ରାସ୍ଫୀତି, ବିଶେଷ କରି ଯେଉଁ ଖାଦ୍ୟ ମୁଦ୍ରାସ୍ଫୀତି ବଢ଼ିଛି, ତାର ପ୍ରଭାବ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ତେଣୁ ଖାଦ୍ୟ ମୁଦ୍ରାସ୍ଫୀତିକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ଏ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍, ସେ ଦିଗରେ ନିଶ୍ଚୟ ଆଶା କରାଯାଏ। କୃଷି କ୍ଷେତ୍ର ଅନେକ ଆଶାବାଦୀ ସେଇ କ୍ଷେତ୍ରରେ ଦେଖାଯାଏ। ଖାଦ୍ୟ ମୁଦ୍ରାସ୍ଫୀତି 9.53% ଡିସେମ୍ବର ମାସରେ ରେକର୍ଡ କରାଯାଇଛି। ତା ଭିତରେ ପନିପରିବା ମୁଦ୍ରାସ୍ଫୀତି 27.64%, ପାଖାପାଖି 9% ବୃଦ୍ଧି ପାଇଛି ଗଲା ମାସଠୁ। ତା ମାନେ କେଉଁ ମାତ୍ରାରେ ପନିପରିବା ମୁଦ୍ରାସ୍ଫୀତି, ଖାଦ୍ୟ ମୁଦ୍ରାସ୍ଫୀତି ଲୋକଙ୍କୁ କଲବଲ କରୁଛି। ତେଣୁ ତାପରେ କେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ବଜେଟ୍ରେ ଉପସ୍ଥାପିତ କରାଯାଇପାରେ, ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଉପରେ ସମସ୍ତଙ୍କର ନଜର ରହିବ।